ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ କେବଳ ଅନୁମତି ପାଇବା ପାଇଁ ଅପେକ୍ଷାରେ ରହିଲି।
ଅନୁମତି?
ମୋହିନୀ,
ସାଥୀ,
ସାଥୀ, ତମେ ଠିକ ଅଛ ତ?
ହଁ ଭାଇ, ମୁଁ ଠିକ ଅଛି।
ମୋହିନୀ,
ମାହି, ମାହି, ମୁଁ ତମ ସହ ଟିକେ କଥା ହେଇପାରିବି କି? ଏବେ ଯାହା କିଛି ବି ହେଲା ସେଇ ବାବଦରେ।
ମୁଁ ତାଙ୍କୁ ଆଉ କେବେ ଛୁଇଁବିନି। ମୁଁ ତାଙ୍କୁ କେବେ ଛୁଇଁବିନି। ନା, ନା। ମୁଁ ମୋ ଜୀବନ ଥିବା ଯାଏଁ ଆଉ କେବେ ବି ତାଙ୍କୁ ଛୁଇଁବିନି। ଆଉ କେବେ ବି ଛୁଇଁବିନି, କେବେ ବି, କେବେ ବି ଛୁଇଁବିନି ତାକୁ ମୁଁ। ମୋ ଜୀବନ ଥିବା ଯାଏଁ ମୁଁ ଆଉ କେବେ ବି ଛୁଇଁବିନି ତାକୁ, କେବେ ବି ନୁହେଁ। କେବେ ବି ଛୁଇଁବିନି, କେବେ ବି, କେବେ ବି ଛୁଇଁବିନି ତାକୁ ମୁଁ।
ଦେଖନ୍ତୁ, ହାତରେ ଯେଉଁ ସବୁ କ୍ଷତ ହେଇଥିଲା ସେସବୁ କୌଣସି ଆକ୍ସିଡେଣ୍ଟ ନୁହଁ, ବରଂ ଏମିତି ଲାଗୁଥିଲା ଯେମିତି କେହି ଜଣେ ଜାଣିଶୁଣିକି ତାଙ୍କ ହାତକୁ ରାମ୍ପି ପକେଇଛି।
ଜାଣିଶୁଣି?
ହଁ, ସେଇଭଳି ଲାଗୁଛି। କିନ୍ତୁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ମେଡ଼ିସିନ ଦେଇ ବ୍ୟାଣ୍ଡେଜ୍ କରିଦେଇଛି, ଖୁବ୍ ଶୀଘ୍ର ଭଲ ହେଇଯିବ। କିନ୍ତୁ ପେସେଣ୍ଟକୁ କିଛି ସମୟ ପାଇଁ ରେଷ୍ଟ ଦରକାର। ବର୍ତ୍ତମାନ ତାଙ୍କର ମାନସିକ ଅବସ୍ଥା ଭଲ ନାହିଁ।
ଠିକ୍ ଅଛି ସାର୍, ଆପଣ ଆସନ୍ତୁ, ମୁଁ ବାହାର ଛାଡ଼ି ଦେଇକି ଆସିବି।
କେବେ ବି ଛୁଇଁବିନି ମୁଁ ତାଙ୍କୁ।
ନିଶା, ତମେ କାହାକୁ ଛୁଇଁବନି ବୋଲି କହୁଛ?
ପ୍ରେରଣା, ପ୍ରେରଣା, ମୁଁ ମାଇଙ୍କୁ ଆଉ କେବେ ବି ଟଚ୍ କରିବିନି। ମୁଁ ଜୀବନ ଥିବା ଯାକେ ମୁଁ ତାଙ୍କୁ କେବେ ବି ଟଚ୍ କରିବିନି, କେବେ ବି ନୁହେଁ। ପ୍ରେରଣା, ପ୍ରେରଣା, ସେ ମୋତେ କହିକି ଯାଇଛି, ଯଦି ମୋ ମାଇଙ୍କୁ କେବେ ବି ଟଚ୍ କରେ ତାହେଲେ ସେ ମୋତେ ଜୀବନରୁ ମାରିଦବ। ହଁ, ଜୀବନରୁ ମାରିଦବ। ମୁଁ ଆଉ କେବେ ଟଚ୍ କରିବିନି, କେବେ ବି ଟଚ୍ କରିବିନି। ମା।
ସିଏ କିଏ? କିଏ କହିଛି ଏ କଥା? ଆରେ ନିଶା, ମୁଁ ପଚାରୁଛି କିଏ କହିଛି ଏ କଥା?
ସେ ଯିଏ ଆଗରୁ ଥରେ ମୋ ମୁହଁକୁ ରାମ୍ପୁଡ଼ି ସାରିଛି, ମୋହିନୀ।
ନା, ଇଏ ଅସମ୍ଭବ। ମୋହିନୀ ଦିଦି ଏ କାମ କେବେ ବି କରିନଥିବେ, କାହିଁକି ନା ଏଇ ଟିକିଏ ଆଗରୁ ସେ ମୋ ସାଙ୍ଗରେ ଥିଲେ ଆଉ ଟ୍ରକ୍ ଚଢ଼େଇ ସେ ମତେ ମାରିଦେବାକୁ ଚେଷ୍ଟା କରୁଥିଲେ। ତେଣୁ ଗୋଟିଏ ଆତ୍ମା ଏକା ସମୟରେ ଦି ଦିଟା ଜାଗାରେ ପୁଣି ଦି ଜଣଙ୍କୁ କେମିତି କ୍ଷତି ପହଞ୍ଚେଇ ପାରିବ? ଏଇଟା କେବେ ବି ସମ୍ଭବ ନୁହଁ।
ତାମାନେ ମୁଁ କଣ ମିଛ କହୁଛି? ମୁଁ ମିଛ କହୁଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।